ଶ୍ରୀ ସାହୁ।
କେଉଁ ସ୍କୁଲରୁ ଆସିଥିଲେ?
ଶ୍ରୀ ସାହୁ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଗାନ୍ଧୀ ମାର୍ଗ, ଅନୁଗୁଳ।
ଏ ଯେଉଁ କାର୍ଯ୍ୟକ୍ରମଟି ରଖିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ?
ସ୍ୱଚ୍ଛ ଭାରତ।
କ'ଣ ଏହାର କ'ଣ?
ପରିବେଶ ସ୍ୱଚ୍ଛ ରହିବ। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ଏହା ହିଁ ସୁସ୍ଥତାକୁ ଆମନ୍ତ୍ରଣ କରେ। ପରିବେଶ ସ୍ୱଚ୍ଛ ରହିଲେ ଜୀବଜଗତ ସୁସ୍ଥ ରହିବ। ବୈଦିକ ଯୁଗରେ ମୁନି ଋଷିମାନେ ସରଳ ଜୀବନଯାପନ କରିବା ସହିତ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଜନସଂଖ୍ୟା ଓ ଯାନବାହନ ବୃଦ୍ଧି ଫଳରେ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ତେଣୁ ଗାନ୍ଧିଜୀଙ୍କ ଉକ୍ତିରୁ ଅନୁପ୍ରାଣିତ ହୋଇ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ପ୍ରଦୂଷଣକୁ ଦୂର କରିବା ପାଇଁ 145ତମ ଜନ୍ମବାର୍ଷିକ ଉତ୍ସବ 2014 ମସିହା ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଦିବସରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ତେଣୁ ଗାନ୍ଧୀ ଜୟନ୍ତୀ ପରିବେଶ ସ୍ୱଚ୍ଛ ପାଇଁ ଗୋଟେ ଗୀତ କହିଥିଲେ। ସ୍ୱଚ୍ଛତା ଦେଖାଇ ସୁସ୍ଥତାର ବାଟ, ବଞ୍ଚିବା ବଢ଼ିବା ପାଇଁ ସୁସ୍ଥ ମନ ପ୍ରାଣ ଆଗକୁ ଆସେ ସ୍ୱଚ୍ଛ ଭାବନା ନେଇ।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି ଆପଣ? ୟା ପରେ ମାନେ ପଢ଼ା ସହିତ ଆଉ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ମୋ ନାଁ ଶିଳ୍ପା ସାଇସ୍ମିତା। ସରସ୍ୱତୀ ବିଦ୍ୟା ମନ୍ଦିର, ନାଲକୋନଗର, ଅନୁଗୁଳରୁ। ଏହାର ଉଦ୍ଦେଶ୍ୟ ହେଉଛି PM Narendra Modi ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି, 2023କୁ ଗୋଟେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସକୁ ଆମେ ପାଳନ କରିବା, ତା ପାଇଁ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ଆଣିବା ପାଇଁ, ସେଟା କେତେ ପ୍ରକାର ମିଲେଟ୍ ଆଉ ତାକୁ କ୍ରପ୍ସ କେମିତି ତା'ର ଫସଲ କରାହେଉଛି ଆଉ କେତେ ଜିନିଷ ସେଥିରୁ ତିଆରି ହେଉଛି, ତା'ର ବେନିଫିଟ୍ସ, ତାପରେ ଆମର କେଉଁ ବାର୍ଡ଼ସ୍ ପାଇଁ କେତେ ହେଲ୍ପଫୁଲ୍, କେଉଁଠି କେଉଁଠି ହେଉଛି, ସେଇଥିପାଇଁ ଆଉ ତା'ର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର କରିବା ପାଇଁ ସେଇଥିପାଇଁ ଗୋଟେ କରିଛି ମିଲେଟ୍ସ ଉପରେ।
ମୋ ନାଁ ଶ୍ରେୟା ଶଗୁନ ଷଡ଼ଙ୍ଗୀ।
କେଉଁଠୁ ଆସିଥିଲେ?
ନାଲକୋ ଶିଶୁ ମନ୍ଦିର।
ଆଚ୍ଛା, କେତେ ଶ୍ରେଣୀରେ ଛାତ୍ରୀ?
ପଞ୍ଚମ ଶ୍ରେଣୀ।
ଆଜି ଯେଉଁ କାର୍ଯ୍ୟକ୍ରମଟି ରଖିଛନ୍ତି, ପ୍ରୋଜେକ୍ଟ ରଖିଛନ୍ତି, ଏ ପ୍ରୋଜେକ୍ଟର ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି?
ଏବେ ଯେଉଁ ବହୁତ ଜୀବଜନ୍ତୁମାନଙ୍କର ଟ୍ରେନ୍ ଦୁର୍ଘଟଣା ହେଉଛି, ଏଇଠି ବେଶୀ ହାତୀ ଦୁର୍ଘଟଣା ହେଉଛି, ତ ହାତୀ ଦୁର୍ଘଟଣାକୁ ରୋକିବା ପାଇଁ ଏଇ ପ୍ରକଳ୍ପଟି ହେଉଛି।
କ'ଣ କେମିତି ହେଇପାରିବ ଦୁର୍ଘଟଣା?
ମନେ କରନ୍ତୁ ଏଇଟା ରେଳ ଧାରଣାରେ ଗୋଟିଏ LED light ଲାଗିବ। ଏଇ ଲାଇଟ୍ଟି ଟ୍ରେନ୍ର ସେନ୍ସର ଉପରେ ପଡ଼ିଲେ ଟ୍ରେନ୍ଟି ଯିବ। ଆଉ ଯଦି କୌଣସି କାରଣରୁ ଏଇ ଲାଇଟ୍ଟିକୁ ବନ୍ୟ ଜୀବଜନ୍ତୁମାନେ ଅବରୋଧ କରି ରଖିଛନ୍ତି, ଏଇ ଲାଇଟ୍ଟି ଟ୍ରେନ୍ର ସେନ୍ସର ଉପରେ ପଡ଼ୁନାହିଁ, ମାନେ ୟାକୁ ସିଗ୍ନାଲ୍ ହେବ ଯେ ଆଗରେ କୌଣସି ଅସୁବିଧା ଥିବାରୁ ଲାଇଟ୍ଟି ଟ୍ରେନ୍ର ସେନ୍ସର ଉପରେ ପଡ଼ୁନାହିଁ। ଯଦି କେଉଁଠୁ ରେଳ ଧାରଣାର ତ୍ରୁଟି ବା ବଙ୍କା ହୋଇଯାଇଥାଏ, ତାହେଲେ ବି ଲାଇଟ୍ଟା ଟ୍ରେନ୍ର ସେନ୍ସର ଉପରେ ପଡ଼ିବନି। ତାହେଲେ ବି ୟାକୁ ଜଣାପଡ଼ିବ ଯେ ଲାଇଟ୍ଟା ଟ୍ରେନ୍ର ସେନ୍ସର ଉପରେ ପଡ଼ୁନାହିଁ, ଯାହାଫଳରେ ଟ୍ରେନ୍ର ଦୁର୍ଘଟଣା ହେବାରୁ ବି ରୋକାଯାଇପାରିବ।
ପରବର୍ତ୍ତୀ ପିଢ଼ିରେ ଆପଣଙ୍କୁ କୌଣସି ପ୍ରକାର ରେଲୱେରେ ଆପଣଙ୍କୁ ଦିଆଯାଏ, ଆପଣ ସେଥିପାଇଁ ଆଗେଇ ଆସିପାରିବେ?
ଆଜ୍ଞା।
ଆରୋହୀ ଲେଙ୍କା।
କେଉଁ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଗାନ୍ଧୀ ପାର୍କ, ଅନୁଗୁଳ।
କ'ଣ ପ୍ରୋଜେକ୍ଟ?
ପ୍ରାକୃତିକ ବିପର୍ଯ୍ୟୟ।
କ'ଣ ତା ବିଷୟରେ?
ଯାହା ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇ ଆମର ଅନେକ ଧନଜୀବନ ନଷ୍ଟ, ସରି, ଆମର ଅନେକ କ୍ଷୟକ୍ଷତି ଓ ଆମର ଅନେକ ଧନଜୀବନ ନଷ୍ଟ କରିଥାଏ, ତାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଯେପରିକି ବନ୍ୟା, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ, ଏଗୁଡ଼ିକ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ ଓ ଆମର ମଣିଷ ସମାଜ ବେଶୀ ନହେଲେ ବି କିଛି ମାତ୍ରାରେ ଦାୟୀ। ପ୍ରାକୃତିକ ବିପର୍ଯ୍ୟୟର କାରଣ ହେଉଛି ଆମେ ବହୁତ ସାରା କଳକାରଖାନା ବନାଉଅଛନ୍ତି। କଳକାରଖାନାରୁ ବାହାରୁଥିବା ପ୍ରଦୂଷଣ ଧୂଆଁ ବହୁତ ମାତ୍ରାରେ ବାହାରୁଅଛି ଓ ବହୁତ ସାରା ଯାନବାହନ ଓ ଗଛ କାଟିକି ଆମେ ଜଙ୍ଗଲ ସଫା କରିଦେଉଛନ୍ତି ଓ ନଦୀ ନାଳରେ ଅଳିଆ ପକାଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର କାରଣ ହେଉଛି ଏହା। ଓ ପ୍ରାକୃତିକ ବିପର୍ଯ୍ୟୟରୁ କିପରି ରକ୍ଷା ପାଇବା? ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଆମେ ଗଛ ଲଗାଇବା ଓ ନଦୀ ନାଳ ସଫା ରଖିବା, କଳକାରଖାନାରୁ ବାହାରୁଥିବା ଧୂଆଁକୁ ଟିକେ ଟିକେ କରି ବାୟୁମଣ୍ଡଳକୁ ଛାଡ଼ିବା।
କ'ଣ କହିବେ, ଆଜି ସ୍କୁଲ ପକ୍ଷରୁ ଆଜି ମେଳା ଚାଲିଛି, କ'ଣ ସେ ବିଷୟରେ କ'ଣ କହିବେ?
ଆଜି ଆମର ଅନୁଗୁଳ ସଂକୁଳ ଯେତିକି ଆମ ଶିଶୁ ମନ୍ଦିର ଅଛନ୍ତି, ଶିଶୁ ବିଦ୍ୟା ମନ୍ଦିର ପ୍ରାୟ 7ଟି ବିଦ୍ୟାଳୟ ଅଛନ୍ତି। 7ଟି ବିଦ୍ୟାଳୟରୁ ସମସ୍ତ ଜଣାছে ବଅଁରପାଳ ବିଦ୍ୟା ମନ୍ଦିରରେ ଏ ବିଜ୍ଞାନ ମେଳାଟି ଅନୁଷ୍ଠିତ ହେଇଛି। ଇଏ ଗୋଟେ ପ୍ରୋସେସ୍, ଯେମିତି ସଂକୁଳ ସ୍ତରୀୟ, ପ୍ରାନ୍ତ ସ୍ତରୀୟ, ଏମିତି ଆମର ସବୁ ଶିଶୁ ମନ୍ଦିରମାନଙ୍କରେ ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ। ତ ଚଳିତ ବର୍ଷ ଏଠି ଆମର ବଅଁରପାଳ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେଲା। ଏଠି ଟୋଟାଲ୍ ଆମର 113ଟି ପ୍ରକଳ୍ପର ପ୍ରଦର୍ଶିତ ହେଉଛି ଏବଂ ପାଖାପାଖି 250ରୁ 200ରୁ 250 ପିଲା ମଧ୍ୟ ଭାଗ ନେଇଛନ୍ତି ସମସ୍ତେ ମିଶିକି। ତାପରେ କଥା ହେଉଛି, ଆମର ପରିଚାଳନା ଦୃଷ୍ଟିରୁ ଆମର ସରସ୍ୱତୀ ବିଦ୍ୟା ମନ୍ଦିର ପରିଚାଳନା ସମିତିର ସମସ୍ତ ସଦସ୍ୟମାନେ ଏବଂ ସମସ୍ତ ଗୁରୁଜୀ ଗୁରୁମା ଗତକାଲିଠାରୁ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କେମିତି ଆମେ ସକ୍ସେସ୍ କରିପାରିବୁ। ହଁ, ସେ କାଲିଠୁ ଏମାନେ ସମସ୍ତେ ଲାଗି ରହିଛନ୍ତି। ଯାଉ, ଆଜି ଆମର ଉଦ୍ଘାଟନ ଉତ୍ସବ ଥିଲା। ଆମ ଉଦ୍ଘାଟନ ଉତ୍ସବରେ ଆମର ସଂକୁଳ ସଂଯୋଜକ ମହୋଦୟ ଆମ ସାଧୁ ଭାଇ ଏବଂ ପ୍ରମୁଖ ଆଲୋକ ଭାଇ ଏବଂ ଆମର ବିଦ୍ୟାଳୟର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଜି ଉଦ୍ଘାଟନ ହେଇଛି। ଏବେ ବର୍ତ୍ତମାନ ପ୍ରୋଜେକ୍ଟ ଗୁଡ଼ିକ ସମସ୍ତେ ଏଥିରେ ଆମ ସାଙ୍ଗରେ ଅଛନ୍ତି 14 ଜଣ ବାରୁ ଉର୍ଦ୍ଧ୍ୱ ଜଜେସ୍ ଅଛନ୍ତି। ସେମାନେ ସବୁ ବିଚାରକ ମଣ୍ଡଳୀ ରହିଛନ୍ତି। ସେମାନେ ବର୍ତ୍ତମାନ ବୁଲି ବୁଲି କରି ସବୁ ବିଚାର କରୁଛନ୍ତି ଏବଂ ଉଦ୍ଯାପନ ଉତ୍ସବ ଅପରାହ୍ନ 4ଟା ସୁଦ୍ଧା ସମାପ୍ତି ହେବ। ତାପରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଆମ ହେବ।
କେଉଁ କେଉଁ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆସିଛନ୍ତି?
ଆପଣଙ୍କର ବନ୍ତଳାରୁ ଧରି ଆଇଗଡ଼ିଆ, ବନ୍ତଳା, ତଳମୂଳ, ମଇଧରପୁର, ନାଲକୋ, ଅନୁଗୋଳ ଏବଂ ବଅଁରପାଳ, ଏବଂ 7ଟି ବିଦ୍ୟାଳୟ ଭାଗ କରିଛନ୍ତି।
ସଂକୁଳ ବିଜ୍ଞାନ ମେଳା ଯେଉଁ ଚାଲିଛି, କ'ଣ କହିବେ ଏଥି ନେଇ ପିଲାଙ୍କ ଛାତ୍ରଛାତ୍ରୀମାନଙ୍କୁ?
ସାଧାରଣତଃ ପିଲାମାନଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରା ଏବଂ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ବିଜ୍ଞାନ ବଳରେ ସମାଜରେ ଯେଉଁ ପରିବର୍ତ୍ତନ ହେଉଛି, ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ସମାଜରେ ଯାହା କିଛି ପରିବର୍ତ୍ତନ ହେଇଛି, କେବଳ ସେ ବିଜ୍ଞାନ ଦ୍ୱାରା ହିଁ ହେଇଛି। ତେଣୁ ଏ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ଭବିଷ୍ୟତରେ ଏକ ଉତ୍ତମ ବୈଜ୍ଞାନିକ ତିଆରି କରି ସେମାନେ କେମିତି ଦେଶର ସ୍ୱନାମଧନ୍ୟ ନାମକୁ ଧନ୍ୟ କରିପାରିବେ ଏବଂ ଦେଶର ପ୍ରଗତିରେ ସେମାନେ ସହାୟକ ହୋଇପାରିବେ। ତେଣୁ ଏହାର ହେଲା ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଏଥିରେ ତ ଆମେ ପୁରା ଜିଲ୍ଲାର ବହୁତ ଛାତ୍ରଛାତ୍ରୀ ଅଛନ୍ତି ଓ ବହୁତ ଛାତ୍ରଛାତ୍ରୀ ଭାଗ ନେଇପାରୁନାହାନ୍ତି। କ'ଣ କହିବେ ଅଭିଭାବକମାନଙ୍କୁ, ଯେମିତି ତାଙ୍କ ଛାତ୍ର ଶିଶୁମାନଙ୍କୁ ଆଗକୁ ଆଣିପାରିବେ?
ନାଇଁ, ଆମେ ସାଧାରଣତଃ ବିଦ୍ୟାଳୟ ସ୍ତରରେ ଗୋଟିଏ ମେଳା କରୁ। ବିଦ୍ୟାଳୟ ସ୍ତରରୁ ଚୟନିତ ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି, ସେମାନେ ଆସନ୍ତି ସଂକୁଳକୁ। ସଂକୁଳରୁ ଯେଉଁମାନେ ଚୟନିତ ହେବେ, ଯେଉଁମାନେ ଉତ୍ତମ ପ୍ରଦର୍ଶନ କରିବେ, ସେମାନଙ୍କୁ ବିଭାଗକୁ ଏବଂ ବିଭାଗରୁ ସେମାନେ ଯିବେ ସମ୍ଭାଗକୁ ଏବଂ ଏଇ ସଂକୁଳକୁ, ଏଇ କ'ଣ ସମ୍ଭାଗ, ଏବଂ ସମ୍ଭାଗରୁ ସେମାନେ ଯିବେ ପ୍ରାନ୍ତକୁ ଏବଂ ପ୍ରାନ୍ତରୁ କ୍ଷେତ୍ରୀୟକୁ। ଏମିତି ସ୍ତର ଅନୁସାରେ ଆମର ଚୟନ କରାଯାଇଛି। ତେଣୁ ଏଇ ସ୍ତର ଅନୁସାରେ ଆମେ ସାଧାରଣତଃ ବିଦ୍ୟାଳୟରେ ପିତାମାତାଙ୍କୁ ବା ତାଙ୍କର ଗାର୍ଡ଼ିଆନକୁ ଉତ୍ସାହିତ କରିଥାଉ, ପିଲାମାନେ ଅଧିକ କେମିତି ବୈଜ୍ଞାନିକ ପ୍ରକଳ୍ପ ଆଣି ବିଜ୍ଞାନ ଦିଗରେ ତାଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ।
ଧନ୍ୟବାଦ। ଆମର ସରସ୍ୱତୀ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଚାଲିଥିଲା, କ'ଣ କହିବେ ଏବେ ଛାତ୍ରଛାତ୍ରୀମାନଙ୍କ ବିଜ୍ଞାନ ମେଳାକୁ ନେଇ?
ହଁ, ପିଲାମାନେ ଯେଉଁ ମଡ଼େଲ ସବୁ ଆଣିଛନ୍ତି, ନିହାତି ଆକର୍ଷଣୀୟ ହେଇଛି। ତା ଭିତରେ ଆମେ ଦେଖୁଥିଲୁ, ବାଲ ବର୍ଗରେ ଛଅଟି ମଡ଼େଲ ଥିଲା। ସେ ଛଅଟି ମଡ଼େଲ ଭିତରେ କିଛି ମଡ଼େଲ ଅଛି ଯେଉଁଟାକି ପିଲାଙ୍କର ଉପକାର ଆସିବ। ଗୋଟେ ଉଦାହରଣ ଆପଣମାନଙ୍କୁ ଦେଉଛି। ଗୋଟେ ପିଲା କରିଛି ହଲୋଗ୍ରାମ ଟେକ୍ନୋଲୋଜି। ହଲୋଗ୍ରାମ ଟେକ୍ନୋଲୋଜି ସେ ଯେଉଁ ପିଲାଟି କରିଛି, ସେଇଟା ଯେଉଁ ଆମର ଅନେକ ସ୍କୁଲରେ ଏବେ ହେଇଗଲାଣି ସ୍ମାର୍ଟ କ୍ଲାସରୁମ୍, କିନ୍ତୁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଏଇଟା ତ ସମ୍ଭବପର ହେଇପାରିନି। ତ ଜଣେ ବିଜ୍ଞାନ ଶିକ୍ଷକ ବା ଯେକୌଣସି ଶିକ୍ଷକ କ୍ଲାସରୁମ୍ ସିଚୁଏସନ୍ରେ ଯେତେବେଳେ ପଢ଼ାଉଛନ୍ତି, ସେତେବେଳେ ନିଜ ପାଖରେ ଥିବା ମୋବାଇଲକୁ ବ୍ୟବହାର କରିକିରି ସେ ପିଲାଙ୍କୁ ବଡ଼ ଆକାରରେ ଛବି ଗୁଡ଼ାକୁ ଦେଖାଇ ପାରିବେ। ଏ ବଡ଼ ଆକାରରେ ପିଲାଙ୍କୁ ଛବି ଗୁଡ଼ା ଦେଖାଇ।